ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର କଥାରେ ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ନବମ ଶ୍ଲୋକ ବିଷୟରେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଅର୍ଥାତ୍ ଅଷ୍ଟମ ଶ୍ଲୋକରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ସୈନ୍ୟମାନଙ୍କର ପ୍ରମୁଖ ମହାରଥୀମାନଙ୍କ ବିଷୟରେ କହିଛନ୍ତି। ସେହି କ୍ରମରେ ନବମ ଶ୍ଲୋକରେ ସେ କହୁଛନ୍ତି, ଅନ୍ୟେ ଚ ବହବଃ ସୁରା ମଦର୍ଥେ ତ୍ୟକ୍ତ ଜୀବିତାଃ ନାନା ଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଅର୍ଥାତ୍ ମୁଁ ଯେଉଁ ଆପଣଙ୍କୁ ମୋର ବୀରମାନଙ୍କ ବିଷୟରେ କହିଲି, ଯୋଦ୍ଧାମାନଙ୍କ ବିଷୟରେ କହିଲି, ସେମାନଙ୍କ ବାଦ ଅନ୍ୟ ଅନ୍ୟ ବହୁତ ସୁରବୀର ଅଛନ୍ତି ଯେଉଁମାନଙ୍କର ନାମ ନେବା ପାଇଁ ବର୍ତ୍ତମାନ ସମୟ ନାହିଁ। ଅନ୍ୟେ ଚ ବହବ ସୁରାଃ ମଦର୍ଥେ ତ୍ୟକ୍ତ ଜୀବିତାଃ, ମୋ ପାଇଁ ନିଜର ଜୀବନ ବଳି ଦେବା ପାଇଁ ବା ନିଜର ଜୀବନକୁ ବାଜି ଲଗାଇ ଦେବା ପାଇଁ ପଛେଇବେ ନାହିଁ। ସେ ଦୃଷ୍ଟିରୁ ଆପଣ ନିଃସନ୍ଦେହ ରୁହନ୍ତୁ ଯେ ଆମେ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବା। ଏଠାରେ ପ୍ରଶ୍ନ ଆସୁଛି, ଆଉ କେଉଁ କେଉଁ ସୁରବୀର ରହିଛନ୍ତି ଯେଉଁମାନଙ୍କର ନାମ ଦୁର୍ଯ୍ୟୋଧନ ନେଉନାହାନ୍ତି? ଦୁର୍ଯ୍ୟୋଧନ ନିଜ ବିଷୟରେ କହିନାହାନ୍ତି, ସେ ମଧ୍ୟ ଖୁବ୍ ବଳିଷ୍ଠ ଯୋଦ୍ଧା ଏବଂ ଗଦା ଯୁଦ୍ଧରେ ନିପୁଣ। ଦୁର୍ଯ୍ୟୋଧନ, ଦୁଃଶାସନ, ଜୟଦ୍ରଥ, ବାହ୍ଲିକ ଏଇଭଳି ଭାବରେ ଅନେକ ସୁରବୀର ଅଛନ୍ତି ଯେଉଁମାନଙ୍କର ନାମ ପୂର୍ବ ଶ୍ଲୋକରେ ନେଇନାହାନ୍ତି। ଏବଂ ସେଇ ବୀରମାନେ, ସବୁଠାରୁ ମୁଖ୍ୟ କଥା ଦୁର୍ଯ୍ୟୋଧନ ଏଠାରେ ସ୍ପଷ୍ଟ କରିଦେବା ପାଇଁ ଯାଉଛନ୍ତି, ସେଇ ବୀରମାନେ ମୋ ପାଇଁ ନିଜର ଜୀବନକୁ ବାଜି ଲଗାଇଦେବେ। ଆଜ୍ଞା ହଁ, ଏଇଟା ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ କୌଣସି ଲୋକ କୌଣସି କାର୍ଯ୍ୟ କରିବା ପାଇଁ ନିଜର ଜୀବନକୁ ବାଜି ଲଗେଇ ଦିଏ ବା ନିଜର ସବୁ କିଛିକୁ ବାଜି ଲଗାଇ ଦେବା ପାଇଁ ପ୍ରସ୍ତୁତ ହୁଏ, ତାକୁ ସେଇ ଲୋକକୁ ସେଇ କାର୍ଯ୍ୟରେ ସଫଳ ହେବାରୁ କେହି ରୋକିପାରନ୍ତି ନାହିଁ। ଏଠାରେ ଗୋଟେ ସାମାଜିକ ମତ ହେଉଛି, ଯେହେତୁ ପାଣ୍ଡବମାନଙ୍କର ଯେତେବେଳେ ବୀରମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେ କହୁଥିଲେ ଯେ ପାଣ୍ଡବଙ୍କ ପକ୍ଷରେ ଏଭଳି କିଛି ବୀର ଅଛନ୍ତି ଯେଉଁମାନେ କି ପାଣ୍ଡବମାନଙ୍କର କେବେ ବି ସମ୍ପୂର୍ଣ୍ଣ ଭାବରେ ସାଥ ଦେଇପାରିବେ ନାହିଁ। ଯେମିତିକି ଶିଶୁପାଳର ପୁତ୍ର ଧୃଷ୍ଟଦ୍ୟୁମ୍ନ, ଶିଶୁପାଳଙ୍କୁ କୃଷ୍ଣ ବଧ କରିଛନ୍ତି। ସେ ଦୃଷ୍ଟିରୁ ନିଜର ପିତାର ବଧକାରୀ ଯେଉଁ ସୈନ୍ୟ ପକ୍ଷରେ ଅଛନ୍ତି ବା ଯେଉଁ ସୈନ୍ୟର ମୁଖ୍ୟ ପରାମର୍ଶଦାତା, ସେଇ ସୈନ୍ୟରେ ସିଏ ନିଜର ସମ୍ପୂର୍ଣ୍ଣ ଭାବରେ ଯେଉଁ ଶକ୍ତି ଲଗେଇକରି ବା ନିଜର ମନୋବଳକୁ ସମ୍ପୂର୍ଣ୍ଣ ଭାବରେ ଲଗେଇକରି ମନୋନିବେଶ କରିକରି ଯୁଦ୍ଧ କରିପାରିବେ ନାହିଁ। କାରଣ ତାଙ୍କ ମନରେ କେଉଁଠି ନା କେଉଁଠି ତାଙ୍କ ପିତା ମୃତ୍ୟୁର ଯେଉଁ ପ୍ରତିଶୋଧର ବହ୍ନି ନିଶ୍ଚିତ ଜଳୁଥିବ। ସେ ଦୃଷ୍ଟିରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିକିରି ଯୁଦ୍ଧ କରିପାରିବେ ନାହିଁ। ମାତ୍ର ଆମେ ଯେଉଁ ସୈନ୍ୟମାନଙ୍କୁ ନେଇକରି ଯୁଦ୍ଧ କରିବା ପାଇଁ ଆସିଛେ ବା ଯେଉଁମାନେ ଆମ ପକ୍ଷରେ ଅଛନ୍ତି, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ମନୋନିବେଶ କରିକିରି ମନ ପ୍ରାଣ ଦେଇକରି ମୋ ପାଇଁ ଲଢ଼ିବେ ଏବଂ ଦରକାର ପଡ଼ିଲେ ଯେତେବେଳେ ତାଙ୍କର ଜୀବନ ବି କେଉଁଠି ପଳାଇବାର ସମ୍ଭାବନା ଥିବ, ତଥାପି ବି ସେମାନେ ପଛଘୁଞ୍ଚା ଦେବେ ନାହିଁ। ଏଇଥିପାଇଁ କାରଣ ତାଙ୍କ ପାଇଁ ମୋର ବିଜୟ ତାଙ୍କ ଜୀବନଠାରୁ ଯଥେଷ୍ଟ ଅଧିକ। କାରଣ ଯେଉଁ କର୍ଣ୍ଣକୁ ସୁତପୁତ୍ର ଭାବରେ ଏଇ ରାଜ୍ୟରେ ସମସ୍ତେ ତାଙ୍କୁ ତିରସ୍କାର କରୁଥିଲେ ବା ତାଙ୍କର ବୀରତ୍ୱର କେହି ଭ୍ୟାଲ୍ୟୁ ଦେଉନଥିଲେ, ସେତେବେଳେ ମୁଁ ତାଙ୍କୁ ନିଜର ମିତ୍ର କରିଥିଲି ଏବଂ ଅଙ୍ଗ ଦେଶର ରାଜା ଭାବରେ ଘୋଷଣା କରିଥିଲି। ତେଣୁ କର୍ଣ୍ଣ ସେ ସମୟରେ ଘୋଷଣା କରିଥିଲେ ଏବଂ ଅନେକ ସମୟରେ ମୋତେ କହିଛନ୍ତି ଯେ ମୋର ଏଇ ଯେଉଁ ଜୀବନ ଅଛି ସେଇଟା ଆପଣଙ୍କର ହିଁ ଜୀବନ, ତେଣୁ ମୁଁ ବଞ୍ଚିବା ଅପେକ୍ଷା ଆପଣଙ୍କ ପାଇଁ ଯଦି କୌଣସି ସମୟରେ କାର୍ଯ୍ୟରେ ଲାଗିଯାଏ ବା ମୋ ଜୀବନ ଆପଣଙ୍କ ପାଇଁ ଚାଲିଯାଏ, ତାହେଲେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି। ଠିକ୍ ସେଇଭଳି ଭାବରେ ଅନ୍ୟ ଅନେକ ବୀର ଅଛନ୍ତି ଯେଉଁମାନେ କି ନିଜର ଜୀବନ ଅପେକ୍ଷା ମୋର ବିଜୟକୁ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ଆଜ୍ଞା ହଁ, ଆପଣମାନେ ଦେଖିଥିବେ ଯେଉଁ ସବୁ ଜାଗାରେ ସୈନ୍ୟବାହିନୀ କୁହନ୍ତୁ ବା ଇଭିନ୍ ଆପଣଙ୍କର ଟେରୋରିଷ୍ଟ ଅର୍ଗାନାଇଜେସନ୍ କୁହନ୍ତୁ, ସେଠି ସେମାନେ ଖୁବ୍ କମ୍ ଲୋକ, ଖୁବ୍ କମ୍ ଶକ୍ତିର ଲୋକ, ସେମାନେ ଅନେକ ବଡ଼ ବଡ଼ ସଂସ୍ଥାକୁ ହଲେଇ ଦିଅନ୍ତି। ତାର କାରଣ ହେଲା ସେମାନେ ନିଜ ଜୀବନକୁ ବାଜି ଲଗେଇକରି ଆସନ୍ତି, ତାଙ୍କର ବଞ୍ଚିବା ମରିବା ସମାନ ଥାଏ। ତେଣୁ ସେମାନେ ଭାବନ୍ତି ଯେ ଏଇ ଯେଉଁ କାମଟା କରିବା ହେଉଛି ମୋର ଜୀବନର ଲକ୍ଷ୍ୟ, ତା ପାଇଁ ମୋର ଜୀବନ ଚାଲିଗଲେ ମଧ୍ୟ କୌଣସି ମନରେ ଦୁଃଖ ନାହିଁ ବା ଏ ଜୀବନ ସାର୍ଥକ ହେଇଯିବ ଯଦି ମୁଁ ସେଇ କାମ କରିବାକୁ ଯାଇକରି ମୃତ୍ୟୁବରଣ କରୁଛି। ୟାର ଗୋଟେ ତାତ୍ତ୍ୱିକ ମତ ହେଉଛି, ଏଇ ଶ୍ଲୋକରୁ ଆମକୁ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ମାନବ ଜନ୍ମରେ ବା ମଣିଷ ଜୀବନରେ ଆମେ ଯଦି କୌଣସି ଜିନିଷକୁ ବା କୌଣସି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଚାହୁଁଛେ, ତାହେଲେ ନିଜ ମନରେ ସେଇ ଭାବନାକୁ ଆଣିବାକୁ ପଡ଼ିବ, କନସେନ୍ଟ୍ରେସନ୍ ନିଜ ମନରେ ଆଣିବାକୁ ପଡ଼ିବ ଯେ ନା, ମୁଁ ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ହେବି। ସେଥିପାଇଁ ମୋର ସୁଖ ସ୍ୱଚ୍ଛନ୍ଦ ବା ସେଥିପାଇଁ ମୋତେ ଯାହା ବି କିମତ ଦେବାକୁ ପଡ଼ିବ ବା ଯାହା ବି ମୋତେ କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ କରିବି, କାରଣ ମୋ ଜୀବନର ସେଇଟା ହେଉଛି ଗୋଟେ ଲକ୍ଷ୍ୟ। ଯଦି ସେଇଭଳି କୌଣସି ବ୍ୟକ୍ତି କୌଣସି ଦିଗରେ କାର୍ଯ୍ୟ କରେ, ତାହେଲେ ନିଶ୍ଚିତ ଭାବରେ ସେ ସଫଳତାର ଶୀର୍ଷକୁ ଛୁଇଁବ ହିଁ ଛୁଇଁବ। ସେଇ ତତ୍ତ୍ୱର ବା ସେଇ ଜିନିଷର ମହତ୍ତ୍ୱକୁ ଆଖି ଆଗରେ ରଖିକରି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଯେ ଯେଉଁ ବୀରମାନେ ଅଛନ୍ତି ସେମାନେ ମୋ ପାଇଁ ଜୀବନ ଦେଇଦେବା ପାଇଁ ରାଜି ହେଇକରି ଆସିଛନ୍ତି ବା ସେମାନେ ନିଜର ଜୀବନକୁ ମୋର ବିଜୟ ତୁଳନାରେ ତୁଚ୍ଛ ବୋଲି ମନେ କରନ୍ତି। ସେ ଦୃଷ୍ଟିରୁ ଆପଣଙ୍କୁ ଭୟ କରିବାର କିଛି କାରଣ ନାହିଁ ବା ଆପଣଙ୍କ ମନରେ କୌଣସି ଶଙ୍କାର ରହିବାର ଆବଶ୍ୟକତା ନାହିଁ ଯେ ହୁଏତ ଆମେ ଏ ଯୁଦ୍ଧକୁ ବିଜୟ ପ୍ରାପ୍ତ କରିପାରିବା ନା ନାହିଁ। ଏବେ ସମୟ ହୋଇଛି ଏଇ ଏପିସୋଡ଼କୁ ବନ୍ଦ କରିବା। ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆଉ ଗୋଟିଏ ଶ୍ଲୋକ ବିଷୟରେ ବା ଆଗାମୀ ଶ୍ଲୋକ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।